ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଭୁଦୋବର୍ ଗାଁ ନିକଟରେ ରାସ୍ତା କଡ଼କୁ ଓଲଟି ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ। ପୁରୀ ପାତାଳୀ ଶ୍ରୀକ୍ଷେତ୍ର ବସ୍ ପୁରୀରୁ ବାହାରି ପାତାଳୀ ଶ୍ରୀକ୍ଷେତ୍ର ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ସୂଚନା। ତେବେ ସୌଭାଗ୍ୟବଶତଃ ବସ୍ରେ ଥିବା ଚାରି ଯାତ୍ରୀଙ୍କ ସହ ଡ୍ରାଇଭର ଓ କଣ୍ଡକ୍ଟର ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଆଜି ଭୋରରେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବସ୍ଟି ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ବୀରମହାରାଜପୁର ଭୁଦୋବର୍ ନିକଟରେ ବସ୍ ଓଲଟି ପଡ଼ିଛି। ପୁରୀରୁ ପାତାଳୀ ଶ୍ରୀକ୍ଷେତ୍ର ଯାଉଥିବା ବେଳେ ଓଲଟି ପଡ଼ିଲା ବସ୍। ବସ୍ରେ ଥିବା ଚାରି ଯାତ୍ରୀ, ଡ୍ରାଇଭର ଏବଂ କଣ୍ଡକ୍ଟର ସୁରକ୍ଷିତ ଥିବା ସୂଚନା। ଆଜି ଭୋରରେ ଏହି ବସ୍ ଦୁର୍ଘଟଣା ଘଟିଥିବା ସୂଚନା ଆସୁଛି। ବସ୍ଟି ଘଟଣାସ୍ଥଳରେ ପଡ଼ି ରହିଛି। ସୁବର୍ଣ୍ଣପୁର ବୀରମହାରାଜପୁର ଭୁଦୋବର୍ ନିକଟରେ ଓଲଟି ପଡ଼ିଛି ବସ୍। ଏ ବାବଦରେ ସୂଚନା ଦେବା ପାଇଁ ସୋନପୁର ରିପୋର୍ଟର ମନୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଏ ଦୁର୍ଘଟଣା କେମିତି ଘଟିଲା?
ହଁ, ଦେଖନ୍ତୁ ଶୁଭଶ୍ରୀ, ସୁବର୍ଣ୍ଣପୁର ଜିଲ୍ଲା ଥଣ୍ଡା ମଧ୍ୟ ଲାଗି ରହିଛି ଏବଂ କୁହୁଡ଼ି କିଛି ମାତ୍ରାରେ ହେଉଛି, ଯାହାଫଳରେ ଗତକାଲି ରାତିରେ ପୁରୀରୁ ଯୋଉ ବାହାରି ପାତାଳୀ ଶ୍ରୀକ୍ଷେତ୍ରକୁ ଆସୁଥିବା ବସଟି ବୀରମହାରାଜପୁର ଥାନା ଭୁଦୋବର୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେ ଯାହା କହିପାରିବା, ପାହାନ୍ତିଆ ସମୟରେ ଏଇ ଦୁର୍ଘଟଣା ହୋଇଛି। 4ଟା 5ଟା ସମୟରେ ଯେତେବେଳେ କୁହୁଡ଼ି ହେଇଥିବ, ସେଥିପାଇଁ ଏଇ ଦୁର୍ଘଟଣା ହେଇଥିବ ଏବଂ ରାସ୍ତା କଡ଼କୁ ବସଟି ଓଲଟି ଯାଇଛି। କିନ୍ତୁ ଗୋଟିଏ ଜିନିଷ ଏଠାରେ କହି ରଖିବା ଯେ କୌଣସି ଯାତ୍ରୀଙ୍କର ବା ଡ୍ରାଇଭର, କଣ୍ଡକ୍ଟର ଯାହା ଥିଲେ କାହାର ମଧ୍ୟ କୌଣସି କ୍ଷତି ହୋଇନାହିଁ, କିନ୍ତୁ ବସଟି ଓଲଟି ଯାଇଥିବା ଆମେ ଦେଖିବାକୁ ପାଉଛୁ ଶୁଭଶ୍ରୀ।
ତେବେ ବସ୍ରେ କେତେ ଯାତ୍ରୀ ଥିଲେ? ସବୁ ଯାତ୍ରୀ କ'ଣ ସୁରକ୍ଷିତ ଅଛନ୍ତି କି ମନୋଜ?
ହଁ, ଦେଖନ୍ତୁ ଶୁଭଶ୍ରୀ, ବସରେ ଯାହା ଯାତ୍ରୀ ଆସୁଥିଲେ, ସୁବର୍ଣ୍ଣପୁର ଜିଲ୍ଲାରେ ତାର ଲାଷ୍ଟ ଷ୍ଟପେଜ ଥିଲା। ସୁବର୍ଣ୍ଣପୁର ପରେ ସେ ପାତାଳୀ ଶ୍ରୀକ୍ଷେତ୍ର, ବୀରମହାରାଜପୁର ଯାଇ ପାତାଳୀ ଶ୍ରୀକ୍ଷେତ୍ର ଯିବା କଥା। କିନ୍ତୁ ଯେତେବେଳେ ସୁବର୍ଣ୍ଣପୁର ସୋନପୁର ଟାଉନର ବସଷ୍ଟାଣ୍ଡରେ ଯେତେବେଳେ ଲୋକ ଓହ୍ଲେଇ ଯାଇଥିଲେ, ଆଉ ମାତ୍ର 4 ଜଣ ଯାତ୍ରୀ ଥିଲେ ଯୋଉମାନେ ଉଲୁଣ୍ଡାକୁ ଯାଉଥିଲେ। ସେଇ ସମୟରେ ବସଟି ଯାଇକି ଓଲଟିଛି ଏବଂ ଆମ ପାଖରେ ଯାହା ଖବର ଅଛି, 4 ଜଣ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି ଏବଂ ବସରେ ଥିବା ଡ୍ରାଇଭର ଓ କଣ୍ଡକ୍ଟର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ ଥିବା ଆମ ପାଖରେ ଖବର ଅଛି।
ମନୋଜ, ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ବସ୍ଟି ଓଲଟି ପଡ଼ିଥିବା ଚିତ୍ର ଆମେ ଦେଖିପାରୁଛୁ। ପୋଲିସ ପହଞ୍ଚିଲାଣି କି ଏବଂ କେମିତି ଉଦ୍ଧାର କରାଯିବ ସେ ବାବଦରେ କିଛି ତତ୍ପରତା ଦେଖୁଛନ୍ତି କି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଆମ ପାଖରେ ଯାହା ଖବର ଅଛି, ପୋଲିସ ପ୍ରଶାସନ ପାଖରେ ଖବର ମିଳିଯାଇଛି। ପୋଲିସ ପ୍ରଶାସନ ପହଞ୍ଚିବାର ଥିଲା ବୋଲି ଆମେ ଖବର ପାଇଛୁ ଏବଂ ବସରେ ଯାହା ଯାତ୍ରୀ ଥିଲେ ସେମାନେ କିଛି ଖଣ୍ଡିଆ ଖାବରା ହେଇନଥିବା ଯୋଗୁଁ ସେମାନେ ଯିଏ ଯାହା ହିସାବରେ ପଳେଇଛନ୍ତି ବୋଲି ଆମ ପାଖରେ ସୂଚନା ଅଛି ଶୁଭଶ୍ରୀ।
ନିଶ୍ଚିତ ଭାବରେ ବସ୍ରେ ଥିବା ଚାରି ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ କଣ୍ଡକ୍ଟର ଏବଂ ବସ୍ ଡ୍ରାଇଭର ଏମାନେ ସମସ୍ତେ ସୁରକ୍ଷିତ ଥିବା ସୂଚନା, କିନ୍ତୁ ବସ୍ଟି ଏଯାବତ ପଡ଼ି ରହିଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମନୋଜ।